ଖୁବ ଶୀଘ୍ର ଉତକିଲା ବିମାନବନ୍ଦରରୁ ଆରମ୍ଭ ହେବ ବିମାନ ଚଳାଚଳ। ସରକାରଙ୍କ ଉଡ଼ାଣ ଯୋଜନାରେ ଭିତ୍ତିଭୂମି ପ୍ରସ୍ତୁତି ଶେଷ ହୋଇଛି। ଏବେ କେବଳ ଡିଜିସିଏ ଟିମ୍ର ଅନୁମତିକୁ ଅପେକ୍ଷା। ଆସନ୍ତା ଫେବୃଆରୀ ସୁଦ୍ଧା ଏହି ପ୍ରକ୍ରିୟା ଶେଷ ହୋଇଯିବ। ଏପ୍ରିଲ ସୁଦ୍ଧା ବିମାନ ଉଡ଼ାଣ ପାଇଁ ଲାଇସେନ୍ସ ମିଳିଯିବା ଆଶା କରାଯାଉଛି। ଆବଶ୍ୟକ ଭିତ୍ତିଭୂମି ପାଇଁ ଅନୁମତି ମିଳିବା ପରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପ୍ରତିନିଧିଙ୍କ ସହ ବେସରକାରୀ ବିମାନ ଚଳାଚଳ କର୍ତ୍ତୃପକ୍ଷ ପର୍ଯ୍ୟାୟକ୍ରମେ ନିର୍ମାଣ କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି। ବଡ଼ ଏୟାରପୋର୍ଟ ପାଇଁ 55 କୋଟି ବ୍ୟୟର ଟେଣ୍ଡର ପରେ ସମ୍ପ୍ରସାରଣ କାର୍ଯ୍ୟ ଆରମ୍ଭ ହୋଇଛି। ଭିତ୍ତିଭୂମିରେ ରନୱେ ସମ୍ପ୍ରସାରଣ, terminal building, staff quarters, barrack, ଅଗ୍ନିଶମ କାର୍ଯ୍ୟାଳୟ ଭଳି ଅନ୍ୟାନ୍ୟ ଆନୁଷଙ୍ଗିକ ନିର୍ମାଣ କାର୍ଯ୍ୟର ଆରମ୍ଭ ହୋଇଯାଇଛି। ବିମାନ ଚଳାଚଳ ନିମନ୍ତେ ଭିତ୍ତିଭୂମି ପ୍ରସ୍ତୁତ ହୋଇସାରିଥିବା ନେଇ ସବୁଜ ସଂକେତ ଦେଲେ ପରୀକ୍ଷାମୂଳକ ଭାବେ ଅଣନିର୍ଦ୍ଧାରିତ ବିମାନ ଚଳାଚଳ କରିବ।
ବିଗତ ସପ୍ତାହରେ ଆମର ଏୟାରପୋର୍ଟ ଅଥରିଟି ଭୁବନେଶ୍ୱର ଆସିକରି ତାକୁ ରିଭ୍ୟୁ କରି ଯାଇଛନ୍ତି। ଆମେ ଆଶା କରୁଛୁ ଅନ୍ୟାନ୍ୟ ସମସ୍ତ କାର୍ଯ୍ୟକ୍ରମ ବର୍ତ୍ତମାନ କାର୍ଯ୍ୟ ସବୁ ସରିଯାଇଛି। ଆଗାମୀ ପ୍ରଥମ ସପ୍ତାହ ଆସନ୍ତା ମାସରେ ନିଶ୍ଚିତ ଭାବରେ DGCA ଆସି ଏହାକୁ ଫାଇନାଲ୍ ଇନ୍ସପେକ୍ସନ୍ କଲା ପରେ ଆମେ ଆଶାବାଦୀ ଆମେ ଲାଇସେନ୍ସିଂ ପାଇଯିବା ଆଉ ତାପରେ ପରେ ଆମର ଉଡ଼ାଣ କାର୍ଯ୍ୟକ୍ରମ ଶୁରୁ ହେବ।
ଡେରିରେ ମଧ୍ୟ ହଉ, କିନ୍ତୁ ଷ୍ଟାର୍ଟ ହେଉଛି ତ ସମସ୍ତଙ୍କୁ ବହୁତ ଲାଭ ମିଳିବ, କାରଣ ବହୁତ ଲୋକ ଏପଟ ସେପଟ ଯିବାକୁ ପଡ଼ୁଥିଲା, ରାୟପୁର ଯିବାକୁ ପଡ଼ୁଥିଲା, ଭୁବନେଶ୍ୱର ଯିବାକୁ ପଡ଼ୁଥିଲା। ଭୁବନେଶ୍ୱରରୁ ଆମେ ଗଲେ ବିମାନ ସାହାଯ୍ୟରେ ଆମେ ଯାଉ, ଯାହା ଯୁଆଡ଼େ ଗଲେ, ଇଆଡ଼େ ତ ରାୟପୁର ଗଲା ବେଳକୁ ଯାଉ। ପାଖରେ ବିମାନ ବନ୍ଦର ହେଉଛି, ତାହେଲେ କଳାହାଣ୍ଡିବାସୀକୁ ନିଶ୍ଚିତ ଭାବରେ ବହୁତ ସାହାଯ୍ୟ ମିଳିବ।